ସାମନ୍ତରାୟ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅଗ୍ନିବୀର, ଭାରତୀୟ ସେନାର ବୈଷୟିକ, ଜିଡି, ଡିଡିଟିଏନ୍ ଏବଂ କିରାଣୀ ଭାବେ ନିଯୁକ୍ତି ପାଇଥିବା ଏକାଡେମୀର 66 ଜଣ ଛାତ୍ର ଓ ଛାତ୍ରୀ ଓ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ଏବଂ ନିର୍ଦ୍ଦେଶକ ଦେବେଶ କୁମାର ସାମନ୍ତରାୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଏକାଡେମୀର ବହୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାମନ୍ତରାୟ ଏକାଡେମୀ ଏ ବର୍ଷ ଜାନୁଆରୀ ମାସରେ ଆସିଥିଲି, ନର୍ସିଂ ଆସିଷ୍ଟାଣ୍ଟ କ୍ଲିୟର କରିଥିଲି, ଫିଜିକାଲ୍ କ୍ଲିୟର କରି ରିଟନ୍ ପାଇଁ ଏଠି ଆସିଥିଲି। ଆଉ ସେଇଟା ମୋର ମେରିଟ୍ରୁ କଟି ଯାଇଥିଲି। ବର୍ତ୍ତମାନ କଣ୍ଟିନ୍ୟୁ ପଢ଼ାପଢ଼ି ଚଲାଇବାରୁ ଏବେ ନେଭି କ୍ଲିୟର କରିଛି ଆଉ ଆର୍ମି ବି କ୍ଲିୟର କରିଛି, ଆଉ ନିଜକୁ ଖୁସି ଲାଗୁଛି।
ମୋର ଦୁଇ ପୁଅ ଏକାକାଳୀନ ପାଇଥିବାରୁ ମୁଁ ବହୁତ ଖୁସି। ଆଉ ଆମ ସାମନ୍ତରାୟ ଏକାଡେମୀ ଆସି ବହୁତ ପଢ଼ାପଢ଼ି, ବହୁତ ପରିଶ୍ରମ ପଡ଼ିଛନ୍ତି। ଆଉ ଆଜି ମୋତେ ତାଙ୍କର ପରିଶ୍ରମ ଦେଖାଇଛନ୍ତି। ଆଉ ବହୁତ ଥର ଥରେ ଥର କଟିଛନ୍ତି, ତଥାପି ମୁଁ ହାରାସ ହେଇନି। ପିଲାମାନଙ୍କୁ ଧୈର୍ଯ୍ୟର ସହ ସେମାନଙ୍କ ସାଙ୍ଗରେ ମୁଁ ଦୌଡ଼ି ସେମାନଙ୍କୁ ଆଜି ସେଣ୍ଡ କରିଛି। ଆଉ ଗୋଟେ ପୁଅ ନେଭିରେ ସିଲେକ୍ସନ୍ ହେଇଛନ୍ତି, ଆଉ ଗୋଟେ ପୁଅ ମଧ୍ୟ ନର୍ସିଂ ଆସିଷ୍ଟାଣ୍ଟ ଏୟାର ଫୋର୍ସରେ ବି ସିଲେକ୍ସନ୍ ହେଇଛନ୍ତି।
ଆର୍ମି ଅଗ୍ନିବୀର ଏଣ୍ଟ୍ରିରେ army clerical, GD, technical, tradesman ଏସବୁ ଏଣ୍ଟ୍ରି ଯାଇକି ସେମାନେ ଜଏନ୍ କରିବେ। ଏଇ ମାସ ଭିତରେ ସେମାନେ ଜଏନ୍ କରିବେ। ଅନେକ ପିଲା ପାଇଛନ୍ତି। ଆଉ ଏଇଠିର ପରିବେଶ, ଏନଭାୟରମେଣ୍ଟ, ଆମମାନଙ୍କର ଏକ୍ସପିରିଏନ୍ସ ଆଉ ପିଲାମାନଙ୍କର ଏଫର୍ଟ, ଏସବୁ ଯେତେବେଳେ ମିଶିଲା ଆମର ରେଜଲ୍ଟ ଆସିଛି। ଆଜି ଆମେ ସେଲିବ୍ରେଟ୍ କରୁଛୁ। ପ୍ୟାରେଣ୍ଟସ୍ମାନଙ୍କୁ ଆମେ କ୍ରେଡ଼ିଟ୍ ଦେବାକୁ ଚାହୁଁଛୁ। ସେମାନେ ପିଲାଙ୍କୁ ଉତ୍ସାହିତ କରିଥାନ୍ତି, ସେମାନଙ୍କୁ ପିଲାଙ୍କୁ ଗଢ଼ି ତୋଳିଥାନ୍ତି। ଏଠି ଆମେ ଫାଇନାଲ୍ ଟଚ୍ ଦେଉ, ଗୋଟେ ପରିବେଶ ସୃଷ୍ଟି କରୁ। ଫଳରେ ଆମର ରିଟେନ୍ ପାଇଁ, ଫିଜିକାଲ୍ ପାଇଁ ଆଉ ଇଣ୍ଟରଭ୍ୟୁ ପାଇଁ ଆମେ ପ୍ରିପେୟାର କରାଉ। ଆଉ ଫାଇନାଲି ଲଗାତାର ପରିଶ୍ରମ ଦ୍ୱାରା ଆଜି ରେଜଲ୍ଟ ଆସୁଛି ଆଉ ଆମେ ବହୁତ ଖୁସି, ତାକୁ ସେଲିବ୍ରେସନ୍ କରୁଛୁ। ଆଉ ଆମର ଅଛନ୍ତି ବ୍ରହ୍ମପୁର, ସିଏ ନିଜେ ଜଣେ ନ୍ୟାସନାଲ୍ ଖେଳିଛନ୍ତି। ତାଙ୍କର ଦୁଇ ପୁଅ ଆଜି ଆର୍ମିରେ ପାଇଛନ୍ତି ଆଉ ସିଏ ବି ଖୁସି, ଆମେ ବି ଖୁସି। ବହୁତ ବର୍ଷ ତଳେ ଆସିଥିଲେ, ଅଫିସରେ ଆସିକିରି ଜଏନ୍ କରିଥିଲେ ଆଉ ଆଜି ରେଜଲ୍ଟ ପାଇଛି, ବହୁତ ଖୁସି।